ଆଉ ମାତ୍ର ଅଳ୍ପ ସମୟ, ଗେଟ୍ ଖୋଲିବା ନେଇ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପୂଜାର୍ଚ୍ଚନା ସରିବା ପରେ ଏହି ସମୟରେ ଖୋଲିବ ହୀରାକୁଦ ଗେଟ୍। ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ ହେବାକୁ ଥିବାରୁ ପ୍ରତି ବର୍ଷ ପରି ମା ସମଲେଇଙ୍କୁ ପ୍ରାର୍ଥନା ପରେ ଯେମିତି ଗେଟ୍ ଖୋଲିଥାଏ, ଚଳିତ ଥର ମଧ୍ୟ ମା ସମଲେଇଙ୍କୁ ପୂଜାର୍ଚ୍ଚନା ପରେ ଖୋଲିବ ଗେଟ୍। ହଁ ଆଜ୍ଞା, ଗୋଟିଏ ଦିନ ପୂର୍ବରୁ ସମସ୍ତଙ୍କୁ ହୀରାକୁଦ ଗେଟ୍ ଖୋଲିବା ନେଇ ସଚେତନ କରାଯାଇଥିଲା। ତେବେ ଛତିଶଗଡ଼ର ଉପରମୁଣ୍ଡରେ ତୁହାକୁ ତୁହା ବର୍ଷା ନେଇ ହୀରାକୁଦରେ ବନ୍ୟା ପାଣି ବଢ଼ିବାରେ ଲାଗିଛି, ଯାହାକୁ ନେଇ ଖୋଲିବାକୁ ଯାଉଛି ହୀରାକୁଦ ଗେଟ୍। ତେବେ ହୀରାକୁଦର 20ଟି ସ୍ଲୁଇସ୍ ଗେଟ୍ ଖୋଲିବ। ଏହିସବୁ ଗେଟ୍ ପର୍ଯ୍ୟାୟକ୍ରମେ ଖୋଲିବାକୁ ଯାଉଛି। ପ୍ରଥମେ ପୂଜାର୍ଚ୍ଚନା କରାଯାଇ 9ଟା ସମୟରେ 7 ନମ୍ବର ଗେଟ୍କୁ ଖୋଲାଯିବ। ଏହାପରେ ଖୋଲିବ ଅନ୍ୟ ସବୁ ଗେଟ୍। ଯଦି ଦେଖିବା, ଏବେ ହୀରାକୁଦରେ ଜଳସ୍ତର 616 ଫୁଟ ଅତିକ୍ରମ କରିଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢ଼ିବାରେ ଲାଗିଛି ଜଳ ପ୍ରବେଶର ମାତ୍ରା। ପ୍ରତି ସେକେଣ୍ଡରେ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି 3,16,611 ଘନଫୁଟ ବନ୍ୟା ଜଳ। ବିଭିନ୍ନ କେନାଲ ଦେଇ ନିଷ୍କାସନ ହେଉଛି 40,126 ଘନଫୁଟ ବନ୍ୟା ଜଳ। ଉପର ମୁଣ୍ଡରେ ଲାଗି ରହିଛି ବର୍ଷା। ସକାଳୁ 7ଟାରୁ ବାଜୁଛି ସାଇରନ। ସମ୍ବଲପୁର ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।